ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା କ'ଣ ରହିଛି 12ଟି ରାଶି ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଯେଉଁମାନଙ୍କର ମେଷ ରାଶି ଅଛି, ଆଜି ମୁଣ୍ଡରେ କିଛିଟା ଆଘାତ ଲାଗିପାରେ ଏବଂ ଥଣ୍ଡା ସମସ୍ୟା ବି ଆଜି ଆପଣଙ୍କର ରହିବ। ଏବଂ ତା ସହିତ ଆପଣଙ୍କର ମା ଯଦି ଆପଣଙ୍କ ଠାରୁ ଦୂରରେ ଥିଲେ ମାଆଙ୍କ ସହିତ ସାକ୍ଷାତ ହେଇପାରେ ବା ଆପଣଙ୍କର କଥାବାର୍ତ୍ତା ଦ୍ୱାରା ହେଉ ବା ଆପଣଙ୍କ ପାଖକୁ ସେ ଆସିପାରନ୍ତି। ବୃଷ ରାଶି, ଯେଉଁମାନଙ୍କର ବୃଷ ରାଶି ଅଛି, ଆଜିର ଦିନରେ ଆପଣଙ୍କର ସାନ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ସେମାନଙ୍କର କୌଣସି ପ୍ରୋବ୍ଲେମରେ ଆପଣ ଫସିଯିବେ। ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଯଦି କାହା ସହିତ ଆପଣ ଯାଉଛନ୍ତି, କୌଣସି ଡିଲ୍ କରୁଛନ୍ତି, ତ ଏ ସମସ୍ୟା ଆଜି ଆପଣଙ୍କ ସାମ୍ନାକୁ କିଛିଟା ଆସିବ। ଯେଉଁମାନଙ୍କର ମିଥୁନ ରାଶି ଅଛି, ଅର୍ଥ ଆଜି ବହୁ ପରିମାଣରେ ଲାଭବାନ ହେବେ। ବିଶେଷ ଭାବରେ ଆପଣଙ୍କର ମେଡ଼ିସିନରୁ ଆପଣ ବହୁତ ଲାଭବାନ ହେବେ, ଯଦି ଆପଣଙ୍କର ମେଡ଼ିସିନ ଉପରେ ଆପଣଙ୍କର କିଛି ବିଜନେସ୍ ଅଛି। ଯେଉଁମାନଙ୍କର କର୍କଟ ରାଶି ଅଛି, କର୍ମ ଆପଣଙ୍କର ହାତ ମୁଠାରେ, ନୂଆ କର୍ମ କିଛି ଆସିବ। ମିଡ଼ିଆ ରିଲେଟେଡ଼୍ କିଛିଟା କାର୍ଯ୍ୟ ଆଜି କରିପାରନ୍ତି। ମିଡ଼ିଆକୁ ଟଚ୍ କରନ୍ତୁ ବା ମିଡ଼ିଆ ରିଲେଟେଡ଼୍ କୌଣସି କାର୍ଯ୍ୟ ଆପଣଙ୍କର ସାମ୍ନାକୁ ଆସିବ ଏବଂ କରିବେ ମଧ୍ୟ। ସିଂହ ରାଶି ଯେଉଁମାନଙ୍କର ଅଛି, ବିଦେଶରୁ ନୂଆ ଖୁସି ଖବର ଆସିବ। କୌଣସି ଧର୍ମ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କର କିଛି ଅର୍ଥ ଆଜି ଖର୍ଚ୍ଚ ହେବ। ଯେଉଁମାନଙ୍କର କନ୍ୟା ରାଶି ଅଛି, ବାହନରେ ଆଜି ବି ବିଲକୁଲ ଯାତ୍ରା କରନ୍ତୁନି, କିମ୍ବା ଯେତେବେଳେ ଆପଣ ରୋଡ଼ କ୍ରସ୍ କରୁଛନ୍ତି ଦେଖି ଚାହିଁକି କ୍ରସ୍ କରନ୍ତୁ, ରୋଡ଼ କ୍ରସ୍ କରନ୍ତୁ ଏବଂ କାହା ବାହନରେ ଆଜି ଯାତ୍ରା କରନ୍ତୁନି, ଗାଡ଼ି ସ୍ପିଡ଼ରେ ଆଜି ଚଲାନ୍ତୁନି। ସମସ୍ୟା ଆଜି ଆପଣଙ୍କର ବାହନକୁ ନେଇ ଅଛି। ଯେଉଁମାନଙ୍କର ତୁଳା ରାଶି ଅଛି, ସେମାନଙ୍କର ଯଦି ତାଙ୍କର ୱାଇଫ୍ଙ୍କ ନାଁରେ ଯଦି କୌଣସି ବିଜନେସ୍ ଥିଲା, ଏ ବିଜନେସ୍ରେ ଆଜି ଆପଣ ଉପକୃତ ହେବେ, ଲାଭବାନ ହେବେ ଏବଂ ନୂଆ କିଛି ବିଜନେସ୍ କରିବା ପାଇଁ ଯଦି ଭାବୁଛନ୍ତି, ଏହା ଆପଣଙ୍କର ସପକ୍ଷରେ ଅଛି। ଜାଣିବା ବିଛା ରାଶିଙ୍କ ବିଷୟରେ। ପୁରୁଣା କଥା ଆଜି, ବହୁତ ପୁରୁଣା କଥା ଆଜି ସାମ୍ନାକୁ ଆସିବ ଏବଂ ସେ ପୁରୁଣା କଥାକୁ ନେଇ ଆଜି ଆପଣ କିଛି ଟେନସନରେ ରହିବେ। କୌଣସି ବିବାଦ ମଧ୍ୟ ସାମ୍ନାକୁ ମଧ୍ୟ ଆପଣଙ୍କର ଆସିପାରେ। ଜାଣିବା ଧନୁ ରାଶିଙ୍କ ବିଷୟରେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି, କିନ୍ତୁ ସନ୍ତାନମାନଙ୍କର କୌଣସି ପଢ଼ାପଢ଼ି ହେଉ ବା ଜବ୍କୁ ହେଉ, ତାକୁ ନେଇ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। କିଛି ପିଲାମାନଙ୍କର ସଫଳତା ଲାଗିବ ଯେମିତି କିଛି ଆପଣ ହିଁ କିଛି ସଫଳତା ପାଇଛନ୍ତି। ପିଲାମାନଙ୍କ ଠାରୁ ବହୁତ କିଛି ଖୁସି ମିଳିବ ଆଜିର ଦିନରେ ଆପଣଙ୍କୁ। ଜାଣିବା ମକର ରାଶିଙ୍କ ବିଷୟରେ। ଭୂମି ସମ୍ବନ୍ଧୀୟ କିଛିଟା ବିବାଦ ଆସିପାରେ। ଆପଣ କୌଣସି ଯଦି ରିଲେଟେଡ଼ ଭୂମି କିଣାବିକା କରୁଛନ୍ତି, ଆପଣ ସବୁ ଯଦି ସିଗ୍ନେଚର କିଛି କରୁଛନ୍ତି, ହୁଏତ ସିଗ୍ନେଚରକୁ ନେଇ ଆଜି ଆପଣଙ୍କର କିଛି ସମସ୍ୟା ଆସିପାରେ ଆପଣଙ୍କ ସାମ୍ନାକୁ। ଜାଣିବା କୁମ୍ଭ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ। ଯେଉଁମାନଙ୍କର କୁମ୍ଭ ରାଶି ଅଛି, ସେମାନଙ୍କର ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲେ ବା କୌଣସି ପ୍ରକାରର ସମସ୍ୟା ବହୁତ ପୂର୍ବରୁ ଥିଲା, ସେ ପୁଣି ହୁଏତ ସାମ୍ନାକୁ ଆସେ। ଆପଣଙ୍କର କେହି ଆପଣଙ୍କୁ କିଛି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ଯଦି ବିଶେଷ ଭାବରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲେ। ଯେଉଁମାନଙ୍କର ମୀନ ରାଶି ଅଛି, ଆଜି ଆପଣଙ୍କର ମଥାରେ କିଛିଟା ପ୍ରୋବ୍ଲେମ୍ ଆସିବ ଏବଂ ତା ସହିତ ଅଚାନକ ଭାବରେ କୌଣସି ସମ୍ପର୍କରେ ଗଲତ ବାହାର କରି କେହି ଆପଣଙ୍କୁ କିଛି ଆଙ୍ଗୁଳି ଦେଖାଇ ପାରନ୍ତି। ସତର୍କତା ରୁହନ୍ତୁ। ପରିବାର ଭିତରେ କେହି ଆପଣଙ୍କୁ ଆପଣଙ୍କ ଠାରୁ କିଛି ଦୂରକୁ ଚାଲି ଯାଇପାରନ୍ତି, ତାକୁ ନେଇ ଆପଣଙ୍କ ଭିତରେ କିଛିଟା କଷ୍ଟ ଆସିବ। ଏଟା ଥିଲା 12ଟି ରାଶି ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ପିଲାମାନେ ଯେତେବେଳେ ଆଜି ପାଠ ପଢ଼ୁଛନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନେ କଥା ଟିକେ ମାନନ୍ତିନି, ଶୁଣନ୍ତିନି। କଥା କେମିତି ମାନିବେ, ଶୁଣିବେ, ପଢ଼ାପଢ଼ି କରିବେ? ଯେତେବେଳେ ପ୍ରତ୍ୟେକ ପଞ୍ଚମୀ ତିଥି ଆସୁଛି, ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, ଆପଣ ତାଙ୍କ ମା ଏଇଟା କରିବେ, ଆପଣ ଚନ୍ଦନ ଘୋରିଦେବେ ଦୁବ ଦ୍ୱାରା। ଦୁବରେ ତାଙ୍କ ଜିଭରେ ଯେଉଁ ଷ୍ଟୁଡେଣ୍ଟ ଯିଏ ଅଛନ୍ତି, ଓଁ ଐଂ ସରସ୍ୱତୀ ନମଃ, ଆଉ ଥରେ କହୁଛି, ଓଁ ଐଂ ସରସ୍ୱତୀ ନମଃ, ଏହି ମନ୍ତ୍ରକୁ ତାଙ୍କ ଜିଭରେ ଲେଖିଦିଅନ୍ତୁ, ପ୍ରତ୍ୟେକ ପଞ୍ଚମୀରେ ଲେଖିଦିଅନ୍ତୁ। ଏହାଦ୍ୱାରା ଆପଣ ଦୁବ ସହିତ ଚନ୍ଦନକୁ କନେକ୍ଟ କଲେ, ଏ ହେଉଛନ୍ତି ରାହୁ। ଯଦି ବା ରାହୁ ମହାଦଶା ଚାଲିଥିବ, ଏ ବହୁତ ଭଲ ହେବ, ବା ଯଦି ପିଲା ପାଠ ପଢ଼ୁନଥିବେ, ଏଇ ବହୁତ ଶୁଭ ଫଳ ଦେବ। ଧୀରେ ଧୀରେ ସେ ପଜିଟିଭ୍ ଏନର୍ଜି ତାଙ୍କ ଭିତରକୁ ଆସିବ। କିନ୍ତୁ ଗୋଟେ ମାସରେ ଦୁଇଥର ଆପଣ ଏହାକୁ ରେଗୁଲାର କରିଚାଲନ୍ତୁ, ଧୀରେ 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 ସେ ଷ୍ଟୁଡେଣ୍ଟ ଭିତରେ ପରିବର୍ତ୍ତନ ଆସିବ। ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।